ନମସ୍କାର ଫ୍ରେଣ୍ଡସ୍, ତ ଫାଇନାଲି ରାବଣର ଗୋଟିଏ ପୋଷ୍ଟର ଜାରି କରିଛନ୍ତି ଅନୁଭବ ମହାନ୍ତି, ଯାହାକି ଏହି ରାମନବମୀ ଦିନ ଗୋଟିଏ ପୋଷ୍ଟର ଜାରି କରି ଅନୁଭବ ମହାନ୍ତି ଲେଖିଛନ୍ତି "ରାବଣ is back". ତ 2022ରେ ଆସିବାକୁ ଥିବା ଏହି ପେନ୍ ଇଣ୍ଡିଆ ମୁଭିଟି ଓଡ଼ିଆର ବହୁତ ହି ପ୍ରସିଦ୍ଧ କଳାକାର ଅନୁଭବ ମହାନ୍ତି ନେଇ ଆସୁଛନ୍ତି। ଆଣ୍ଡ ଏହି ମୁଭିର ଯାହାକି ଷ୍ଟୋରି ଆକ୍ସନ୍, ଥ୍ରିଲର ଆଣ୍ଡ ଡ୍ରାମାକୁ ଆଧାର କରି ହେଉଛି। ତ ଆପଣମାନଙ୍କୁ ରାବଣ ମୁଭିଟି ବହୁତ ହି ଭଲ ଲାଗିବ, କାରଣ ରାବଣ ମୁଭିରେ ଲିଡ୍ ଆକ୍ଟରରେ ଆପଣମାନେ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ପାଇବେ, ଯାହାକି ତାଙ୍କର ପ୍ରେମ କୁମାର ଆସିଥିଲା ରିସେଣ୍ଟଲି ଆଣ୍ଡ ବହୁତ ହି ଭଲ ଥିଲା। ତ ଦେଖିବାର ବାକି ରହିଲା ରାବଣ ମୁଭିଟି କେତେ ଭଲ ରହୁଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ E2I ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।